କନ୍ଧମାଳର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ଶୀତ ଛୁଇଁଲେ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ପ୍ରକୃତି ଐଶ୍ୱର୍ଯ୍ୟରେ ଭରିଯାଏ। କୁହୁଡ଼ିରେ ଢାଙ୍କି ହୋଇଥିବା ସବୁଜିମା ସମସ୍ତଙ୍କର ମନ ମୋହିଥାଏ। ସକାଳୁ ପର୍ଯ୍ୟଟକ ହେଉ କିମ୍ବା ସ୍ଥାନୀୟ ବାସିନ୍ଦା, ସକାଳୁ ଶୀତର ସମସ୍ତେ ମଜା ନିଅନ୍ତି। ତେବେ କନ୍ଧମାଳରେ କିଭଳି ରହିଛି ଶୀତ ଏବଂ କେତେ ଉପଭୋଗ କରୁଛନ୍ତି ତାକୁ ପର୍ଯ୍ୟଟକ, ତାକୁ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଫୁଲବାଣୀ ରିପୋର୍ଟର ସୁନୀଲ କୁମାର ବିଶ୍ୱାଳ।
ବର୍ତ୍ତମାନ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଛି। କ୍ରମାଗତ ଏକ ମାସ ଧରି କନ୍ଧମାଳରେ ବିଭିନ୍ନ ଅଞ୍ଚଳରେ ଭିଡ଼ ଜମିଛି। ଫୁଲବାଣୀ, ଦାରିଙ୍ଗବାଡ଼ି କଥା କୁହନ୍ତୁ, ଉଦୟଗିରି କଥା କୁହନ୍ତୁ, ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼ ରହିଛି। ଏ ଶୀତ ପାଇଁ, ଏ ଶୀତ ଦିନର ମଜା ନେବା ପାଇଁ ବହୁତ ପର୍ଯ୍ୟଟକ ଆସୁଥିଲା ବେଳେ ସ୍ଥାନୀୟ ଲୋକ ଏ ଶୀତ ଦୟା ରକ୍ଷା ପାଇବା ପାଇଁ କେଉଁଠି ନିଆଁ ଜାଳିକି ନିଆଁ ପିଉଛନ୍ତି ତ କେଉଁଠି ଆପଣ ଫିଲ୍ଡରେ ବ୍ୟାୟାମ, ଯୋଗ ବ୍ୟାୟାମ କରୁଛନ୍ତି ବା ମର୍ଣ୍ଣିଂ ୱାକ୍ କରୁଛନ୍ତି। କାରଣ ଯେ ପ୍ରବଳ ଶୀତ, କ୍ରମାଗତ ଶୀତ ପଡ଼ିଛି, ପୁରା ଜାଡ଼ ଶୀତ ରହିଛି। ମାନେ ଶୀତରେ ପ୍ରାୟତଃ 4 ଡିଗ୍ରୀ 5 ଡିଗ୍ରୀ ରହୁଛି, କିନ୍ତୁ ଆଜି ଟିକେ ଶୀତ କମିଥିଲେ ମଧ୍ୟ ତଥାପି ଯେଉଁ ଶୀତର ଯେଉଁ ଇଏ ରହିଛି ଜୋର, ସେଇଟା ବହୁତ ରହିଛି। କ'ଣ କହିବେ, ଆଜି ଶୀତ ଯେଉଁ ପଡ଼ିଛି, ଆପଣମାନେ କ'ଣ କରୁଛନ୍ତି?
କନ୍ଧମାଳରେ ତ ପାଖାପାଖି ମାସେ ହେଲାଣି ବହୁତ ଜୋରରେ ଶୀତ ହେଉଛି, କାହିଁକିନା ଆପଣମାନେ ଜାଣିଥିବେ କି କନ୍ଧମାଳକୁ, ସ୍ପେସିଫିକାଲି ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଆଣ୍ଡ ସତରେ ଆକ୍ଚୁଆଲି ବହୁତ ଶୀତ ହେଉଛି ଆଉ ପାଖାପାଖି ରାତିରେ ଟେମ୍ପରେଚର 4 ଡିଗ୍ରୀ 5 ଡିଗ୍ରୀ ହେଇଯାଉଛି। ଏଠି ରାସ୍ତାରେ ପାଖାପାଖି ଲୋକମାନେ ନିଆଁ ଜାଳିକି ବସିଥାଉଛନ୍ତି। ସନ୍ଧ୍ୟା 6ଟା, 5ଟା 6ଟା ପରେ ଘରୁ ବାହାରିବାଟା ମୁସ୍କିଲ ହେଇଯାଉଛି, ଏତେ ଥଣ୍ଡା ହେଉଛି। ତାପରେ ଲୋକମାନେ ବାହାରେ ସବୁ ନିଆଁ ଜାଳିକି ବସିଥାଉଛନ୍ତି, ଚା ଖଟିରେ ଆସର ଜମୁଛି। ତାପରେ ଆପଣଙ୍କର ଯେତେ ସବୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେଇ ସବୁ ଜାଗା ଗୁଡ଼ାକୁ ସବୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଆଉ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକରେ ଲୋକମାନଙ୍କ ଗହଳି ହେଉଛି। ଆଉ ଆମେ ସକାଳୁ ସକାଳୁ ଶୀତରୁ ରକ୍ଷା ପାଇବା ପାଇଁ ଏମିତି କହିପାରିବେ ବା ଶୀତକୁ ଏନ୍ଜୟ କରିବା ପାଇଁ ସକାଳୁ ସକାଳୁ ଏକ୍ସରସାଇଜ କରିବାକୁ ଆସିଛୁ, ନିଜକୁ ଟିକେ ଆକ୍ଟିଭ ରଖିବା ପାଇଁ। Thank you.
କ'ଣ କହିବେ ଆପଣ, ଶୀତରେ କେମିତି ମଜା ନେଉଛନ୍ତି?
ଆକ୍ଚୁଆଲି ବହୁତ ଭଲ ଲାଗୁଛି କି କାହିଁକିନା ଆମେ ଅଲଗା ଜାଗାରୁ ଆସିଛୁ ଏଠିକି, ବଟ୍ ଯୋଉଟା ଆମେ ଶୁଣିଥିଲୁ କି ଶୀତ ତ କନ୍ଧମାଳ, ତ ଆକ୍ଚୁଆଲି ସେଇଭଳିଆ ଗୋଟେ ଫିଲ୍ ହଉଛି କି ବହୁତ ଥଣ୍ଡା ଲାଗୁଛି। ଖଟା ମିଠା ଜିନିଷଟା ବହୁତ ଭଲ ଲାଗେ। ସେଭଳି ଶୀତ ଦିନ ତା ସହିତ ଟିକେ ଏକ୍ସରସାଇଜ, ସିଏ ଟିକେ ବହୁତ ବଢିଆ କମ୍ବିନେସନ। ସମସ୍ତେ ଏକ୍ସରସାଇଜ କରିବାଟା ଜରୁରୀ, ଭଲ ଜିନିଷ। ଆଉ ଆପଣମାନଙ୍କୁ ଆମେ କହିବୁ ଯେ ଆପଣମାନେ ଆସନ୍ତୁ କନ୍ଧମାଳ, ବୁଲନ୍ତୁ, ଗୋଟେ ନୂଆ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। Thank
ଆପଣ ଶୁଣୁଥିଲେ, କନ୍ଧମାଳ ଆସିବ, ନୂଆ ଏକ୍ସପିରିଏନ୍ସ ନେବା। ଏବଂ ଆଉ ଜଣେ ଆମର ଭଉଣୀ ଅଛନ୍ତି ପାଖରେ, ସେମାନେ ବର୍ତ୍ତମାନ ସେ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି। କ'ଣ କହିବେ ଆପଣ, ବର୍ତ୍ତମାନ ଶୀତ ପାଇଁ କ'ଣ ଆପଣଙ୍କର ରହିଛି?
ଆକ୍ଚୁଆଲି ଶୀତରୁ ବଞ୍ଚିବା ପାଇଁ ହିଁ ଆମେ ଏକ୍ସରସାଇଜ କରିବା ପାଇଁ ଆସୁଛୁ। ଏତେ ଥଣ୍ଡା ହେଉଛି, ମୁଁ ଏଇଠି 4-5 ବର୍ଷ ହେଲା ରହିଲିଣି, ଏଇ ବର୍ଷର ଥଣ୍ଡା ଭଳିଆ କୋଉ ବର୍ଷର ଥଣ୍ଡା ହେଇନାହିଁ। ସେଥିପାଇଁ ଆମେ ସକାଳୁ ଉଠିକି ଏକ୍ସରସାଇଜ କରିବା ପାଇଁ ଆସିଯାଉଛୁ କି ଆଟଲିଷ୍ଟ ଟିକେ ଆକ୍ଟିଭ ଦିନ ଯାକ ଲାଗିବ। ଆଉ ଦିନ ଯାକ ଦିନ ତମାମ ଟେମ୍ପରେଚର 9, 8 ଏମିତି ରହୁଛି, ତ ବହୁତ ଥଣ୍ଡା। ଦିନ ଯାକ ବି ଆମେ ସ୍ୱେଟର ଜ୍ୟାକେଟ ପିନ୍ଧିକି ରହୁଛୁ। Thank you.
ଆପଣ ଶୁଣୁଥିଲେ ଯେ ଶୀତ ପାଇଁ ଦିନ ସାରା ଜ୍ୟାକେଟ ଏବଂ ସ୍ୱେଟର ପିନ୍ଧିବାକୁ ପଡୁଛି। ଏଇ କନ୍ଧମାଳ ଶୀତ ଏକ ନିଆରା ଶୀତ ରହିଛି ଏବଂ ଶୀତ ଉପଭୋଗ କରିବାକୁ କନ୍ଧମାଳକୁ ପ୍ରାୟତଃ ଏଇ 3 ମାସ ରହିଛି, 3 ମାସ ଲୋକଙ୍କର ଭିଡ଼ ଜମେ ବା ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼ ଜମେ। ଆଜି ବି ସଣ୍ଡେ ରହିଛି, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଆଜି ଭିଡ଼ ରହିବା ସହିତ ପିକନିକ୍ ଆପଣ ଦେଖିବାକୁ ପାଇବେ ଏବଂ ଏ କନ୍ଧମାଳର ଶୀତକୁ ଉପଭୋଗ କରିବା ପାଇଁ ଲୋକ ପ୍ରାୟତଃ କନ୍ଧମାଳକୁ ଦୌଡ଼ିଥାନ୍ତି। କନ୍ଧମାଳ ଫୁଲବାଣୀ ସୁନୀଲ ବିଶ୍ୱାଳ, ନନ୍ଦିଘୋଷ ଟିଭି।